ସେଣ୍ଡତୀରାରେ ସ୍ୱାଧୀନ ପ୍ରାର୍ଥୀ ଉତ୍କଳ କେଶରୀଙ୍କ ପ୍ରଚାର। ଭଦ୍ରକ, ସ୍ୱାଧୀନ ପ୍ରାର୍ଥୀ ଉତ୍କଳ କେଶରୀ ବିଶ୍ୱାଳଙ୍କର ଏକ ପଥପ୍ରାନ୍ତ ନିର୍ବାଚନୀ ସଭା ବନ୍ତ ବ୍ଲକର ସେଣ୍ଡତୀରାଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ କ୍ରାନ୍ତିକାରୀ ଯୁବ ସମାଜସେବୀ ଶ୍ରୀ ବିଶ୍ୱାଳ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ପାଇଟଣା ନୌକା ଚିହ୍ନରେ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ପାଦ ଥାପିଛନ୍ତି। ସମ୍ବିଧାନକୁ ସମ୍ମାନ, ଗଣତନ୍ତ୍ରର ସୁରକ୍ଷା ଓ ସାଧାରଣ ମଣିଷର ହକ୍ ପାଇଁ ଲଢ଼ିବାର ମୁଦ୍ଦା ନେଇ ରାଜନୈତିକ କ୍ଷେତ୍ରରେ ଅଲଗା କିଛି ସାବ୍ୟସ୍ତ କରିବାର ଲକ୍ଷ୍ୟ ନେଇ ଖୁବ୍ ଅଳ୍ପ ଦିନ ମଧ୍ୟରେ ସେ ନିର୍ବାଚନୀ ମଇଦାନରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ନିଆରା ଢଙ୍ଗରେ ଲୋକଙ୍କ ସହିତ ନିରହଙ୍କାର ଭାବେ ମିଶିବା ତାଙ୍କର ଏକ ସ୍ୱତନ୍ତ୍ରତା। ବିଭିନ୍ନ କଳା ଓ ପ୍ରତିଭାର ଅଧିକାରୀ ଶ୍ରୀ ବିଶ୍ୱାଳ ଭଣ୍ଡାରୀପୋଖରୀ ମାଟିର ସେବା ପାଇଁ ବ୍ୟାକୁଳ ଆଉ ଉତ୍କଣ୍ଠିତ ମଧ୍ୟ। କେବଳ ସୁଯୋଗ ଓ ଲୋକ ସମର୍ଥନ ତଥା ଲୋକପ୍ରିୟତାକୁ ଅପେକ୍ଷା କରିଛନ୍ତି ସେ। ସେହି ପଥପ୍ରାନ୍ତ ସଭାରେ ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଉତ୍କଳ କେଶରୀ।
ସର୍ବପ୍ରଥମେ ସେଣ୍ଡତୀରା ହେଉଛି ମୋ ଗାଁ ଆଜ୍ଞା। ଏଇ ସେଣ୍ଡତୀରା ପାଖରେ ମୋ ଗାଁ, ମଞ୍ଜୁର ପାଖରେ ମୋ ଗାଁ। କଥା ହେଉଛି ଏଇଆ, ସେଣ୍ଡତୀରା ଆଉ ଗୋଟେ ବିଶେଷତ୍ୱ ହେଉଛି ଏଇଆ, ଇଏ ଗୋଟେ କଳା, ସାହିତ୍ୟ, ସଂସ୍କୃତିର ମାଟି। ବହୁତ ବହୁତ ଅନେକ ବିଦ୍ୱାନ ଲୋକମାନେ ଏଠି ଅଛନ୍ତି। ତେଣୁ ସର୍ବପ୍ରଥମେ ଏ ମାଟିକୁ, ଏ ସେଣ୍ଡତୀରାର ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଆଜ୍ଞା ହୃଦୟ ଆତ୍ମାରୁ ଆଜ୍ଞା ମୁଁ ମୋର କୋଟି କୋଟି ପ୍ରଣାମ ଆଜ୍ଞା। ବାକି ସବୁ ଭାଇମାନଙ୍କର ଯାହା ମୁଁ ଏଠି ଆସି ଯେଉଁ ଭଲ ପାଇବା ପାଉଛି, ସମର୍ଥନ ପାଉଛି, ତେଣୁ ତାକୁ ଆଜ୍ଞା ମୁଁ କୌଣସି ପ୍ରକାର ଆଜି ଦିନରେ ତାକୁ କୌଣସି ପ୍ରକାର ଋଣ ପରିଶୋଧ କରିପାରିବି ନାହିଁ। ଏଥିପାଇଁ ଯେ ସତରେ ଅନେକ ଭାଇମାନେ ମୋତେ ବୁଝିଲେଣି, ଅନେକ ମାଆମାନେ ମୋ ପାଖରେ ଅଛନ୍ତି, ତାଙ୍କର ବାସ୍ତବ ହୃଦୟର ମୋ ପ୍ରତି ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ ମଧ୍ୟ ଦେଲେଣି, ଯେଉଁଟା ଆଜ୍ଞା ମୁଁ ମଧ୍ୟ ଏତେ ଶୀଘ୍ର ହୁଏତ ମୁଁ ତା'ର ଯୋଗ୍ୟ କି ନୁହେଁ ମୁଁ ମଧ୍ୟ କଳନା କରିନଥିଲି। ତେଣୁ ଏବେ ଭଣ୍ଡାରୀପୋଖରୀ ନିର୍ବାଚନ କ୍ଷେତ୍ରରୁ ମୁଁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଦାଖଲ କରିଛି। ଆସନ୍ତା 1 ତାରିଖ ଦିନ ଆମ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ଆଜି ଦିନରେ ଯେଉଁ ତଥାକଥିତ ରାଜନୀତି ଚାଲିଛି, ଯେଉଁ ତଥାକଥିତ ରାଜନେତାମାନେ ଚାଲିଛନ୍ତି, ଯାହା ଆଜ୍ଞା 50 ବର୍ଷ ପୂର୍ବରୁ ଚାଲୁଥିଲା ଯେଉଁ ଫର୍ମୁଲା, ସେଇ ବ୍ରିଟିଶ ଫର୍ମୁଲା ଆଜି ମଧ୍ୟ ଚାଲୁଛି। ସାଧାରଣ ଲୋକମାନଙ୍କୁ ବୋକା କରିବା ପାଇଁ ଯେଉଁ ଯେଉଁ ଉପାୟ ଅବଲମ୍ବନ କରି ଆସିଥିଲେ, ଟଙ୍କା, ମଦ, ମାଂସ, କେଉଁଠି ଗୋଷ୍ଠୀ କନ୍ଦଳ କରି କାହାକୁ ଭାଙ୍ଗ କରିଦେବା, ଭାଙ୍ଗିଦେବା, କେଉଁଠି କାହାକୁ ମିଶାଇଦେବା, ସେଇ ସେମ୍ ଫର୍ମୁଲା ଆପ୍ଲାଏ କରି ଏ 24 ନିର୍ବାଚନ ମଧ୍ୟ ସୋ କଲ୍ଡ ପଲିଟିସିଆନ୍ ମାନେ ଯେଉଁମାନେ ସବୁ ବିଭିନ୍ନ ଫରେନ୍ରୁ ଆସିଛନ୍ତି, କିଏ ଅନେକ ସମୟ ପରେ ଜୀବନର ଶେଷ ବାର୍ଦ୍ଧକ୍ୟରେ, କିଏ ପୋଷ୍ଟିଂ ଟ୍ରାନ୍ସଫର୍ ହେଇ ଭଦ୍ରକରୁ ଭଣ୍ଡାରପୋଖରୀ, ପୁଣି ଭଣ୍ଡାରପୁର ହେଇଯିବ ବଲାଙ୍ଗୀର, କାଲି ହେଇଯିବ କଳାହାଣ୍ଡି, ଗୋଟେ କମ୍ପାନୀର ଷ୍ଟାଫ୍ ହିସାବରେ, ବା ଆଉ କିଏ ନିଜ ଅହଙ୍କାରକୁ ପ୍ରତିପାତ କରି କୌଣସି ଏକ ଦଳରୁ ବହିଷ୍କୃତ ହେଇ ନିଜର ପାରିବା ପଣିଆ ବା ନିଜର କ୍ରୋଧ ଅହଙ୍କାରକୁ ସୁଝାଇବା ପାଇଁ ଯେଉଁ ପ୍ରଚେଷ୍ଟାରେ ଯେଉଁ ବିଧାୟକମାନେ ଆଜି ଦିନରେ ମୋ ଭଣ୍ଡାରୀ ପୋଖରୀ ଅଛନ୍ତି, ବିଶ୍ୱାସ କରନ୍ତୁ, ମୋ ଭଣ୍ଡାରୀ ପୋଖରୀ ଯୁବଶକ୍ତିମାନେ, ସାଧାରଣ ମା ମାଉସୀମାନେ, ସାଧାରଣ ଲୋକମାନେ ସମସ୍ତେ ବୁଝି ସାରିଲେଣି ଯେ ଆମ ଭଣ୍ଡାରୀ ପୋଖରୀ ପାଇଁ ଜଣେ ବାସ୍ତବ ନେତା କିଏ ହେବା କଥା, ଯେ ମଣିଷ ପଣିଆ ଥିବା ନେତା କିଏ, ଏମାନଙ୍କ ଭିତରୁ କିଏ, ଦକ୍ଷତା ଥିବା, ଦକ୍ଷତା ସମ୍ପନ୍ନ ନେତାଟିଏ ଆଜି ଦିନ ଏ ନେତାମାନଙ୍କ ଭିତରୁ କିଏ, ବା ଲୋକମାନଙ୍କ ପାଇଁ ସତରେ ପାଗଳ ହୋଇ ନିଜର ସାମାନ୍ୟ କୌଣସି ଏକ ସ୍ୱାର୍ଥ ନ ରଖି ଲୋକମାନଙ୍କ ସ୍ୱାର୍ଥ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ମନୋବଳ ରଖିଥିବା ବା ସେ ଚିନ୍ତାଧାରା ରଖିଥିବା ନେତାଟିଏ କିଏ, ମୋ ଲୋକମାନେ ଏବେ ବୁଝିସାରିଲେଣି, ମୋ ସେଣ୍ଟ୍ରାଲ ଲୋକମାନେ ବୁଝିସାରିଲେଣି, ମୋ ଅଞ୍ଚଳବାସୀ ବୁଝିସାରିଲେଣି। ତେଣୁ ବହୁତ ଶୀଘ୍ର ଗୋଟେ ସୁନ୍ଦର ଭଣ୍ଡାର ପୋଖରୀ, ଗୋଟେ ମଡେଲ ଭଣ୍ଡାର
ଗୋଟିଏ ପଦ ପଚାରିବି, ଆପଣଙ୍କର କିଛି ମୁଦ୍ରା ନାହିଁ ବୋଲି ଆପଣ କହନ୍ତି, ତଥାପି ଆଭିମୁଖ୍ୟ କ'ଣ ଅଛି? ଆପଣ କହିଲେ ଆପଣ କିଛି ମୁଦ୍ଦା ନାହିଁ ନିର୍ବାଚନରେ, ଆଗରୁ କହିଥିଲେ, କିନ୍ତୁ ତାହେଲେ ଆପଣ ଆଭିମୁଖ୍ୟ କ'ଣ ଅଛି?
ଆଜ୍ଞା, ମୁଦ୍ଦା ମୋର ମୁଦ୍ଦା ନାହିଁ ନୁହେଁ ଆଜ୍ଞା। ମୋର ପ୍ରଥମ ମୁଦ୍ଦା, ମୋର ଗୋଟିଏ ମାତ୍ର ମୁଦ୍ଦା ଆଜ୍ଞା ଅଛି, ଯେଉଁ ମୁଦ୍ଦା ପରେ କୌଣସି ମୁଦ୍ଦାର ଆବଶ୍ୟକତା ନାହିଁ, ଆଉ ଯେଉଁଟାକି ଅନ୍ୟ ପାର୍ଟିମାନଙ୍କ ପାଖରେ, ସେ ସୋ କଲ୍ଡ ହେଭିୱେଟ୍ ଲିଡର୍ସମାନଙ୍କ ପାଖରେ ଯେଉଁଟା ନାହିଁ, ସେଇଟା ହେଉଛି ଏଇଆ ଯେ ଭଣ୍ଡାରୀ ପୋଖରୀ ଜଣେ ସ୍ୱାର୍ଥହୀନ, ଜଣେ ଲୋକଙ୍କୁ ଭଲ ପାଉଥିବା ଦରଦୀ ମଣିଷ, ମଣିଷ ପଣିଆ ଥିବା ନେତା, ଜଣେ ଲୋକଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇ ପାରୁଥିବା ଜଣେ ସେମିତି ବ୍ୟକ୍ତିତ୍ୱ, ସେଭଳି ରାଜନେତାଟିଏ ଦରକାର। ମୁଁ ସେ ଉତ୍କଳ କେଶରୀ ବିଶ୍ୱାଳ ନୁହେଁ ଆଜ୍ଞା। ମୋ ଭଣ୍ଡାର ପୋଖରୀରେ ମୋ ଠାରୁ ଅନେକ ଯୋଗ୍ୟ ଲୋକ ଅଛନ୍ତି, ତାକୁ ଖୋଜିବାର ପ୍ରଚେଷ୍ଟା ମୁଁ ଆରମ୍ଭ କରିଛି। ଏ ମିଛି ମିଛିଆ ନେତା, ଏ ସ୍ୱାର୍ଥପର ନେତା ଏବଂ ନିଜ ଅହଙ୍କାରକୁ ବା ନିଜ ପରିବାରର ଯେଉଁ ରାଜତନ୍ତ୍ରକୁ ଯେଉଁ ସବୁଦିନ ପାଇଁ ବ୍ୟବସ୍ଥିତ କରିବା ପାଇଁ ଭାବୁଥିବା ନେତା ମୋ ଭଣ୍ଡାର ପୋଖରୀ ଆବଶ୍ୟକତା ନାହିଁ। ଏଇଟା ହେଉଛି ମୋର ଏକମାତ୍ର ମୁଦ୍ଦା। ଏ ମୁଦ୍ଦା ପରେ ମୋ ଭଣ୍ଡାର ପୋଖରୀ ନିଶ୍ଚିତ
ଭାଇ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ।